Hello everyone, welcome back to Adarsha Classes. ଆଜି ଆମେ ଅନୁଶୀଳନୀ 2ର ଏର ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଅନୁଶୀଳନୀ 2ର ଏର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମ ମାନେ କ'ଣ? ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ଏଠାରେ ଦେଖ କ'ଣ ଦେଇଛି, 2/8। ତ 2/8ର ଯୋଗାତ୍ମକ ବିଲୋମ କେତେ ହେଇଯିବ ନା -2/8। ସେମିତି ଡବଲ ଏ କେତେ ଦେଇଛି? -5/9। ୟାର ଯୋଗାତ୍ମକ ବିଲୋମ କେତେ ହେଇଯିବ ନା କେବଳ 5/9। ଟ୍ରିପଲ ଏ କହିଛି -6/-5। ମାଇନସ୍ ମାଇନସ୍ କଟିଗଲା, ରହିଲେ କେତେ? 6/5। ତ 6/5ର ଯୋଗାତ୍ମକ ବିଲୋମ କେତେ ହେଇଯିବ ନା -6/5। ତାପରେ 2/-9, 2/-9 ହେଲା। ତ ୟାର ଆମର ଯୋଗାତ୍ମକ ବିଲୋମ କେତେ ହେଇଯିବ ନା 2/9, ମାଇନସ୍ ଉଠିଯିବ। ଏଠାରେ କ'ଣ ଦେଇଛି? 19/-6। ଯୋଗାତ୍ମକ ବିଲୋମ କେତେ ହେଇଯିବ ନା 19/6, ମାଇନସ୍ ଉଠିଯିବ। ଠିକ ଅଛି, ସରିଲା। ଏବେ ଆମେ 2 ନମ୍ବର ଯିବା। ନିମ୍ନ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମ ନିର୍ଣ୍ଣୟ କର। ଗୁଣାତ୍ମକ ବିଲୋମ ମାନେ କ'ଣ ନା ଲବ ହର ହେଇଯିବ ଆଉ ହର ଲବ ହେଇଯିବ। ହେଲା, ଇଏ ହେଉଛି କ'ଣ? ଗୁଣନାତ୍ମକ ବିଲୋମୀ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? -13। -13 କେତେ ହେଇଯିବ ନା 1/-13 ହେଲା। -13 ତଳକୁ କିଛି ନାହିଁ ବୋଲେ କ'ଣ 1 ଅଛି ନା, ହର ଆମର କେତେ? 1 ଅଛି। ତ ମୁଁ କ'ଣ କଲି? ହର ଲବ ହେଇଯିବ, ଲବ ହର ହେଇଯିବ। ତ ଏଠାରେ କ'ଣ ହର ଲବ ହେଇଗଲା, ଲବ ହର ହେଇଗଲା। ତାପରେ ଡବଲ ଏ କ୍ୱେଶ୍ଚିନ୍ କେତେ ଦେଇଛି ଦେଖ, 13/19। ତ ୟାର ଗୁଣାତ୍ମକ ବିଲୋମ କେତେ ହେଇଯିବ? 19/13। ଟ୍ରିପଲ I ଯିବା, 1/5। ଏହାର ଗୁଣନାତ୍ମକ ବିଲୋମ କେତେ ହେଇଯିବ ନା 5/1 ବା କେବଳ 5 ଲେଖିପାରିବ। ହେଲା, 4 ନମ୍ବର ଯିବା, -5/8 ଇଣ୍ଟୁ -3/7। ତ ଗୁଣି ଦିଅ, 5 ସତା 5 ସରି 5 ତିରିକି 15, ମାଇନସ୍ ମାଇନସ୍ ପ୍ଲସ୍, 8 ସତା 56 ହେଲା। ତ 15 56ର ଗୁଣାତ୍ମକ ବିଲୋମ କେତେ ହେଇଯିବ ନା 56/15 ହେଇଯିବ। ଠିକ ଅଛି। ତାପରେ କହିଛି -1 ଇଣ୍ଟୁ -2/5। ଗୁଣି ଦିଅ, -1 2 1 2, ମାଇନସ୍ ମାଇନସ୍ ପ୍ଲସ୍, 2/5 ଇକ୍ୱାଲ୍ ଟୁ 5/2 ଗୁଣନାତ୍ମକ ବିଲୋମୀ। ତାପରେ -1 ମାଇନସ୍ 1ରେ କେତେ ହେଇଯିବ ନା 1 ବାଇ -1/1 ହେଲା ଗୁଣନାତ୍ମକ ବିଲୋମୀ। ଠିକ ଅଛି, -1/1 କହିପାରିବ କିମ୍ବା କେବଳ -1 ମଧ୍ୟ କହିପାରିବ। ହେଲା, ଏବେ ଯିବା 3 ନମ୍ବରକୁ। କହିଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଏହି ଉକ୍ତିମାନଙ୍କରେ କେଉଁ ନିୟମ ବ୍ୟବହାର କରାଯାଇଛି ଆମେ ଲେଖିବା। 3 ନମ୍ବର ଆଇରେ କ'ଣ ଦେଇଛି ଦେଖ, -4/5 into 1 equal to 1 into -4/5 equal to -4/5। ଏଠାରେ ଦେଖ, ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ତାକୁ କି ନିୟମ କୁହାଯିବ? ଅଭେଦ ନିୟମ। ହେଲା, କି ଅଭେଦ? ଯେହେତୁ ଗୁଣା ଯାଇଛି, କ'ଣ ଗୁଣନାତ୍ମକ ଅଭେଦ ବା ଗୁଣନର ଅଭେଦ ନିୟମ ବ୍ୟବହାର ହେଇଛି। ହେଲା, ଡବଲ ଦେଖ, -13/17 into -2/7 equal to -2/7 into -13/17। ଏଠାରେ କ'ଣ କରାଯାଇଛି? କ୍ରମ ବଦଳା ହେଇଛି ନାଇଁ କି? ପ୍ରଥମେ ଇଏ ଥିଲା, ୟାକୁ ଦ୍ୱିତୀୟକୁ ନିଆଯାଇଛି। ସେକେଣ୍ଡ ଇଏ ଥିଲା, ୟାକୁ ପ୍ରଥମ ନିଆଯାଇଛି। କ୍ରମ ବଦଳାଗଲା। ତେବେ ଇଏ କ'ଣ ହେଇଯିବ? ଗୁଣନର କ୍ରମ ବିନିମୟୀ ନିୟମ। ହେଲା, ଗୁଣନର କ୍ରମ ବିନିମୟ ନିୟମ। ଟ୍ରିପଲ ଏ ଦେଖ, -19/29 into 29/-19 equal to 1। ଇଏ କ'ଣ ଏବେ କହିଲି ବିଲୋମୀ, ଗୁଣନାତ୍ମକ ବିଲୋମୀ। ଇଏ କି ନିୟମ ନା ଗୁଣନର ବିଲୋମୀ ନିୟମ। ଗୁଣନର ବିଲୋମୀ ନିୟମ। ଆଇଭି ଦେଖ, 1/3 into 6 into 4/3 equal to 1/3 into 6 into 4/3। ଏଇଟା ଆମର କି ନିୟମ ହେଇଯିବ? ଇଏ କ'ଣ ସହଯୋଗ କଲା ନା ସହଯୋଗ କଲା? ହେଲା କି? ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ। ଠିକ ଅଛି।
ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 6/13କୁ -7/16ର ବ୍ୟୁତ୍କ୍ରମର ଗୁଣ ସହିତ ଗୁଣଫଳ ନିର୍ଣ୍ଣୟ କର। 6/13କୁ 6/13 ଲେଖିଦିଅ, -7/16ର ବ୍ୟୁତ୍କ୍ରମ, -7/16ର ବ୍ୟୁତ୍କ୍ରମ କେତେ ହେଇଯିବ ନା 16 ବାଇ -7 ହେଲା। ବ୍ୟୁତ୍କ୍ରମ ସହିତ ଆମେ ଗୁଣଫଳ ସ୍ଥିର କରିବା। ତ ଗୁଣି ଦିଅ, 16 ଷୋହକୁ 96, 13 ସତା -91 ହେଲା। ତ କେତେ ହେଲା ଆନ୍ସର ନା 96 ବାଇ 91। ତାପରେ ଯିବା ଆମେ 5 ନମ୍ବରକୁ। 8/9 କମା 1.1/8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଦେଖ, 8/9ର ବ୍ୟୁତ୍କ୍ରମ 1.1/8 ହେବ କି? ଚେକ୍ କରିବା, କରିଦିଅ। 8 1 8, 8 1 9, 9/8। ତେବେ 8/9ର ବ୍ୟୁତ୍କ୍ରମ 9/8 ହେଲା, ସମାନ ହେଲା ନା? ତ ହବ ଏଠାରେ। ତାପରେ 6 ନମ୍ବର ଦେଖ କ'ଣ ଦେଇଛି। ବ୍ୟୁତ୍କ୍ରମ ହେଲା କି ହେଲାନି କେମିତି ଜାଣିବ? ଯଦି ୟାକୁ ଗୁଣିଦେବା ତେବେ କେତେ ପାଇବା ଆନ୍ସର? 1 ପାଇବା। ଦେଖ, 9 9 କଟିଗଲା, 8 8 କଟିଗଲା, କେତେ ଆସିଲା? 1 ଆସିଲା। କ'ଣ ଆମର ରାଇଟ୍ ଆନ୍ସର। ତେବେ କ'ଣ ଏଠାରେ ବ୍ୟୁତ୍କ୍ରମ ହେଉଛି। 6 ନମ୍ବର କ୍ୱେଶ୍ଚିନ୍, 0.3, 0.3 ଆଉ 3 ବାଇ 3.1/3 ବ୍ୟୁତ୍କ୍ରମ ହେବ କି? ଦେଖିବା, 3କୁ ଭାଙ୍ଗି ଦିଅ, 3/10, ଇଏ 3 ତିରିକି 9, 9 1 10, 10/3। ଦେଖ, 3/10ର ବ୍ୟୁତ୍କ୍ରମ 10/3 ହେଲା ନା? ଚେକ୍ କରିନେବା, ଗୁଣି ଦିଅ, 10 10 କଟିଗଲା, 3 3 କଟିଗଲା, କେତେ ଆସିଲା? 1। ତ ଏଇ କ୍ଷେତ୍ରରେ କୌଣସି ବ୍ୟୁତ୍କ୍ରମ ହେଉଛି ହେଲା। 7 ନମ୍ବର କ୍ୱେଶ୍ଚିନ୍ ଯିବା। କହିଛି ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏମିତି ଗୋଟିଏ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ନାହିଁ। କାହାର ନାହିଁ? ଦେଖ, ବ୍ୟୁତ୍କ୍ରମ ଯାହାର ନାହିଁ କାହାର? ଶୂନର ନା? ଶୂନର ବ୍ୟୁତ୍କ୍ରମ ବାହାରିବ କି? ବାହାରିବନି। ତାପରେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ, କିଏ ସେ? 1 ନା? 1। 1ର ବ୍ୟୁତ୍କ୍ରମ 1, 1ର ବ୍ୟୁତ୍କ୍ରମ 1 ହେଲା। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଏକ ପରିମେୟ ସଂଖ୍ୟା 0 ଯିଏକି ଏହାର ଯୋଗାତ୍ମକ ବିଲୋମୀ ସହିତ ସମାନ। ଶୂନର ଯୋଗାତ୍ମକ ବିଲୋମୀ କେତେ? -0। -0 କହିବା ଯା, ଶୂନ କହିବା ସେଇଆ ହେଲା। -0 +0, +0 କହିବା ଯା, ଶୂନ ମଧ୍ୟ କ'ଣ ସେଇଆ ହେଲା। ଶୂନର କୌଣସି ଚିହ୍ନ ଅଛି କି ନାହିଁ ନା? ତ 0 ନମ୍ବର ରାଇଟ୍ ଆନ୍ସର। ତାପରେ 8 ନମ୍ବର କ୍ୱେଶ୍ଚିନ୍ କହିଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ, ଶୂନର ବ୍ୟୁତ୍କ୍ରମ ଅଛି କି ନାହିଁ ନା? ଦେଖିଦିଅ, ନାହିଁ, ଶୂନର ବ୍ୟୁତ୍କ୍ରମ ନାହିଁ। ତାପରେ ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜର ବ୍ୟୁତ୍କ୍ରମ। କିଏ କିଏ ସେମାନଙ୍କର ନିଜର ବ୍ୟୁତ୍କ୍ରମ କିଏ କିଏ ହବ? -1 ଆଉ 1 ନିଜର ବ୍ୟୁତ୍କ୍ରମ। -5ର ବ୍ୟୁତ୍କ୍ରମ କେତେ ହେଇଯିବ? କେତେ ହେଇଯିବ ନା 1 ବାଇ -5, କିମ୍ବା ତମେ -1/5 ମଧ୍ୟ କହିପାରିବ। ତାପରେ 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? ଏକ୍ସ ହେଲା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ ହବ? ଗୋଟିଏ ପରିମେୟ ସଂଖ୍ୟା ହିଁ ହବ। ହେଲା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍। ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଦେଖ, ଇଏ ଗୋଟେ ଋଣାତ୍ମକ ସଂଖ୍ୟା ନା? ୟାର ବ୍ୟୁତ୍କ୍ରମ କ'ଣ ହେଲା? ସେଇ ଋଣାତ୍ମକ ହେଲା। ତ ଆନ୍ସର କେତେ ହେଇଯିବ? ସେହି ଋଣାତ୍ମକ ହବ। ଠିକ ଅଛି। ତ ଆଜି ଆମେ ଅନୁଶୀଳନୀ 2ର ଏର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଏମିତି ଅନ୍ୟ ସବଜେକ୍ଟ ମାନଙ୍କର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 2ର ବିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Thank you.